ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଜାଣିବା ଏ ଭିଡ଼ିଓରେ
ୱାଜିରେକ୍ସ ହେଉଛି କ'ଣ ନା, ଯେଉଁଥିରେ ଆପଣ କ୍ରିପ୍ଟୋ କଏନ୍ କିଣା ବିକା କରିପାରିବେ। ତ ସେଇ ୱାଜିରେକ୍ସକୁ ଆଜି ଆମେ ଇନଷ୍ଟଲ୍ କିପରି କରିବା, କ'ଣ କ'ଣ ଷ୍ଟେପ୍ରେ ଗଲେ ଇନଷ୍ଟଲ୍ ହେବ, କ'ଣ କ'ଣ ଷ୍ଟେପ୍ରେ ଗଲେ KYC ହେବ, ତା ଉପରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଆପଣମାନେ KYC କରିବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଓରିଜିନାଲ ନିଜ ପାଖରେ ରଖିବେ, ଗୋଟିଏ ହ୍ୱାଇଟ୍ ପେପର ପାଖରେ ରଖିବେ, ତେବେ KYC କରିବାକୁ ସୁବିଧା ହେବ। ସବୁ ଜିନିଷ କ୍ୟାପିଟାଲରେ ହିଁ ଲେଖିବେ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କାମରେ ଆସିପାରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଇଏ ହେଉଛି ମୋବାଇଲ ସ୍କ୍ରିନ୍ ସାଙ୍ଗମାନେ। ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଯେତେବେଳେ କୌଣସି ଲିଙ୍କ ୱାଜିରେକ୍ସର ମିଳିବ, ଆପଣ ତା ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ସେ ପ୍ଲେ ଷ୍ଟୋରକୁ ନେଇଯିବ। ପ୍ଲେ ଷ୍ଟୋରରୁ ଏପରି ଡାଉନଲୋଡ଼୍ କରିବେ। ପ୍ଲେ ଷ୍ଟୋର ଉପରୁ ଯେତେବେଳେ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କଲେ ଆପଣଙ୍କ ସ୍କ୍ରିନ୍ ଉପରେ ଏଇ ଟାଇପ୍ର ଗୋଟିଏ ପେଜ୍ ଓପନ୍ ହେବ। ଏଇ ପେଜ୍ରେ ଏଠି ଦେଖନ୍ତୁ ଲେଖା ହେଇଛି ଇମେଲ୍ ଆଡ୍ରେସ୍। ତ ପ୍ରଥମେ ଏଠି ଇମେଲ୍ ଆଡ୍ରେସ୍ ଦେବେ। ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ଆପଣ କାରବାର କରୁଥିବେ, ସେଇ ଇମେଲ୍ ଆଡ୍ରେସ୍ ଦେବେ। ଏଠି ପାସୱାର୍ଡ଼ ଆପଣ ଏମିତି ଗୋଟେ ପାସୱାର୍ଡ଼ ଦେବେ, ଇମେଲର ପାସୱାର୍ଡ଼ ଦେବେ ନାହିଁ। ତ ଆପଣଙ୍କୁ କ'ଣ କମ୍ଫର୍ଟେବଲ୍ ହେବ, ଏଠି ଦୁଇଟା ପାସୱାର୍ଡ଼ ଦେବେ। ଦୁଇଟା ପାସୱାର୍ଡ଼ ମାନେ ଗୋଟିଏ ପାସୱାର୍ଡ଼ ସେମ୍ ଉପରେ, ସେମ୍ ତଳେ। ଦେଇସାରିଲା ପରେ ଏଠି ରେଫର କୋଡ଼ଟି ଦେବେ। ଯେଉଁଠି ପଡ଼ିଛି ଏଇ ରେଫର କୋଡ଼ଟି ଦିଅନ୍ତୁ କିମ୍ବା ଆପଣଙ୍କ ସାଙ୍ଗଙ୍କର ରେଫର କୋଡ଼ ଏଠି ଦିଅନ୍ତୁ। ତା ତଳେ ଦେଖନ୍ତୁ ଗୋଟେ ଘର ଚିତ୍ର ହେଇଛି, "I agree to WazirX term and condition"। ୟା ଉପରେ କ୍ଲିକ୍ କଲେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ୱାଜିରେକ୍ସର ରହିଛି, 20-30 ପେଜର ଇଂଲିଶରେ ଲେଖା ଆସିଥିବ, ତାକୁ ଆପଣ ପଢ଼ିକି ଜାଣିପାରିବେ। ଦେଇସାରିଲା ପରେ ଏଇ ଘର ଉପରେ ବକ୍ସ ଉପରେ କ୍ଲିକ୍ କରିକି ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାନେ କ'ଣ ହେବ ନା, ଆପଣଙ୍କ ସ୍କ୍ରିନ୍ ଉପରେ ଏଇ ଟାଇପ୍ର ଗୋଟିଏ ଆସିବ ମେସେଜ। ଇଏ ହେଲା କ'ଣ ନା, ଆପଣଙ୍କ ମୋବାଇଲ ଆଉ ମେଲ୍ ଭେରିଫିକେସନ୍ ପାଇଁ ରେଡି ହେଇଗଲା। ତ ଆପଣ ଏଠି ଆପଣଙ୍କ ମେଲ୍କୁ ଯିବେ। ମେଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଇ ଟାଇପ୍ର ମେସେଜ ଗୋଟିଏ ଆସିଥିବ। ଯେତେବେଳେ ମେଲ୍କୁ ଯିବେ, ଏଇ ଭେରିଫାଇ ମେଲ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ଆକାଉଣ୍ଟ ୱାଜିରେକ୍ସ ଭେରିଫାଇ ହେଇଯିବ। ଏଇ ଟାଇପ୍ର ଗୋଟିଏ ସ୍କ୍ରିନ୍ ଉପରେ ଆଉ ଗୋଟିଏ ପପଅପ୍ ଆସିବ। ଆ ଉପରେ ଲେଖା ହେଇଛି, ଧନ୍ୟବାଦ ଆପଣଙ୍କୁ ୱାଜିରେକ୍ସରେ ଆକାଉଣ୍ଟ ଖୋଲିଥିବାରୁ ଆଉ ଆପଣଙ୍କର ଆକାଉଣ୍ଟ ମେଲ୍ ID verification ହେଇଯାଇଛି ସକ୍ସେସଫୁଲି। ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ମେଲ୍ ବନ୍ଦ ହେଇଯିବ। ମେଲ୍ ବନ୍ଦ ହେଇଗଲା ପରେ ଆପଣ ୱାଜିରେକ୍ସ ଖୋଲିବେ। ୱାଜିରେକ୍ସ ଖୋଲିକି ଉପରେ ଦେଖନ୍ତୁ, ଏଠି ସେଟିଂର ଚିହ୍ନ ଅଛି। ଏଇ ସେଟିଂର ଚିହ୍ନ ଉପରେ କ୍ଲିକ୍ କରିବେ। ସେଟିଂର ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ସ୍କ୍ରିନ୍ ସାମ୍ନାରେ ଦେଖେଇବ। ଏଠି ଦେଖନ୍ତୁ, ଆପଣଙ୍କର ନାଁ, ଇମେଲ୍ ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଭେରିଫାଇ ହେଇନାହିଁ। ତ ଆମେ ଏଗୁଡ଼ିକ ଟୋଟାଲି ସବୁ ଜିନିଷ ଭେରିଫାଇ କରେଇବା। ଆକୁ କୁହାଯାଏ KYC। KYC complete କରିବା ପାଇଁ ଏଇଟା ଗୋଟେ ପ୍ରୋସେସ୍। ତ KYC complete କରିବାକୁ ହେଲେ ଆପଣଙ୍କୁ ଏଠି ଭେରିଫାଇ your account ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଭେରିଫାଇ your account ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଇ ଟାଇପ୍ର ସ୍କ୍ରିନ୍ ଗୋଟିଏ ସାମ୍ନାରେ ଆସିବ। ତ ଏଠି ଆପଣ କ'ଣ କରିବେ? ଏଠି ତଳେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖନ୍ତୁ, ଗୋଟେ ୱିଦାଉଟ୍ KYC, ଗୋଟେ ୱିଥ୍ KYC। ବିନା KYC ଆଉ KYC। ଏଠି ଦୁଇଟା ଅପସନ୍ ଭିତରେ ଆମକୁ ଯିବାକୁ ପଡ଼ିବ KYC। ତଳେ ଯେଉଁ ଲେଖା ହେଇଛି କମ୍ପ୍ଲିଟ୍ KYC blue colour, ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ଉପରେ ନା ପ୍ରଥମେ ଇଣ୍ଡିଆ ସିଲେକ୍ଟ ହେଇକି ଅଛି ନା ନାହିଁ ଚେକ୍ କରନ୍ତୁ। ଯଦି ଅଛି, ସେଠି ହାତ ଟୋଟାଲି ମାରନ୍ତୁ ନାହିଁ। ସେକେଣ୍ଡରେ ଦେଖିବେ ପର୍ସନାଲ ଲେଖା ହେଇଛି ନା ନାହିଁ, ପର୍ସନାଲ ଉପରେ କ୍ଲିକ୍ କରିବେ। ନଚେତ ଏଠି ଗୋଟେ କମ୍ପାନୀ ଥାଏ ବୋଲି ମୁଁ ସେଥିପାଇଁ ଆପଣଙ୍କୁ କହିଲି। ଯଦି କମ୍ପାନୀ ଅଛି, ପ୍ଲିଜ୍ ଚେଞ୍ଜ କରିବେ, ପର୍ସନାଲ କରିବେ। ପର୍ସନାଲ କରିସାରିଲା ପରେ ଚାଲି ଆସିବ ଆଉ ଗୋଟିଏ। ତଳେ ଦେଖନ୍ତୁ ଲେଖା ହେଇଛି ଫାଷ୍ଟ ନାଁ, ମିଡିଲ୍ ନେମ୍, ଲାଷ୍ଟ ନାଁ। ଏକ୍ଜାମ୍ପଲରେ ଆପଣଙ୍କ ନାଁ ଧରାଯାଉ ସୁମନ, ମିଡିଲରେ କୁମାର, ଲାଷ୍ଟରେ ଲେଖିବେ ମହାନ୍ତି। ଯଦି ମିଡିଲରେ କୁମାର ନାହିଁ, ସୁମନ ମହାନ୍ତି, ମିଡିଲ ଛାଡ଼ିଦେବେ। ତ ତା ତଳକୁ ଅଛି date of birth। Date of ବାର୍ଥରେ ଏଠି ଫିଲ୍ କରିବେ। ପ୍ରଥମେ ଦେବେ ଡେଟ୍, ତାପରେ ମାସ, ତାପରେ ବର୍ଷ ଫିଲ୍ଅପ୍ କରିବେ। ଏଠି ଦେଖାଯାଉ, ଦେଖନ୍ତୁ ଆପଣଙ୍କ ଲେଖା ହେଇଛି ଆଡ୍ରେସ୍। ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କର କେବଳ ଗାଁ ନାଁ ଆଉ ଗଳି ନାଁ।
କେଉଁ ଗଳିରେ ରହୁଛନ୍ତି, କେଉଁ ସାହିରେ ରହୁଛନ୍ତି, ଏତିକି ଲେଖିବେ। କେବଳ ଗାଁ ନାଁ, ଆଡ୍ରେସ୍ ଏଠି ରଖିବେ। ସେଇଟା ଫିଲ୍ଅପ୍ କରିସାରିଲା ପରେ ଏଠିକି ଆସିବେ ଷ୍ଟେଟ୍। ଏଠି କ୍ଲିକ୍ କଲେ ଆପଣଙ୍କୁ ଓଡ଼ିଶା ଦେଖେଇବ। ଓଡ଼ିଶା ଉପରେ କ୍ଲିକ୍ କରିବେ। ଏଠି ସିଟି ଲେଖିବା କଥା, ଆପଣ ଯେକୌଣସି ଜିଲ୍ଲାର ଏଠି ଜିଲ୍ଲା ଲେଖିବେ। ପିନ୍ କୋଡ଼୍, ଜିପ୍ କୋଡ଼୍ ଯେଉଁ ଲେଖା ହେଇଛି ଏଠି, ଆପଣଙ୍କ ଆଧାର କାର୍ଡ଼ରେ ଥିବା ପିନ୍ କୋଡ଼୍କୁ ଏଠି ଟାଇପ୍ କରିବେ। ତାପରେ ଯିବେ ପ୍ୟାନ୍ କାର୍ଡ଼କୁ। ଏଠି ଟିକେ ମନ ଦେଇକି ଶୁଣନ୍ତୁ। ପ୍ୟାନ୍ କାର୍ଡ଼ରେ ଯେତେବେଳେ କ୍ଲିକ୍ କରିବେ, ପ୍ୟାନ୍ କାର୍ଡ଼ ନମ୍ବର ଏଠି ଦେବେ, କ୍ୟାପିଟାଲ ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ଏଠି ସେଇ ପ୍ୟାନ୍ କାର୍ଡ଼ ନମ୍ବରକୁ ଆଉ ଥରେ ଦେବେ। ଦୁଇଟା ଯାକ ଭଲସେ ଚେକ୍ କରିବେ ଆଉ ସବୁ ଜିନିଷ କ୍ୟାପିଟାଲରେ ହିଁ ଲେଖିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ଗୋଟେ କ୍ୟାପଚର। ତ ଏଠି ଆପଣ କ୍ୟାପଚର ଉପରେ କ୍ଲିକ୍ କଲେ ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ କିମ୍ବା ଆଲାଉ ମାଗିବ। ଯେଉଁମାନଙ୍କର ଆଲାଉ ମାଗିବ, ତ ପ୍ଲିଜ୍ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ, ଏଇ କ୍ୟାପଚର ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ପ୍ୟାନ୍ କାର୍ଡ଼କୁ ଏଇ ଟାଇପ୍ର ଆପଣ ରଖିବେ। କ୍ୟାମେରାରେ ଯେମିତି କ୍ଲିଅର ଆସୁଥିବ, କଟୁ ନଥିବ କୌଣସି ସାଇଡ୍, କ୍ୟାମେରାରୁ ଟିକେ ସ୍ଲାଇଡ୍ ଛାଡ଼ିକି ରହୁଥିବ। କ୍ଲିଅର ଦେଖାଗଲେ ଆପଣ କ୍ଲିକ୍ କରିବେ। ଏଇ ଟାଇପ୍ର ସାଇଡ଼୍ରେ କଟିଗଲେ ହେବ ନାହିଁ। ଏଇ ଟାଇପ୍ର ଦାଗ ଦୁଗା ଥିଲେ ହେବ ନାହିଁ। ତ ପ୍ରୋସିଡ୍ କ୍ୟାପଚର ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ କ୍ୟାପଚର ଉପରେ କ୍ଲିକ୍ କଲେ ଆପଣଙ୍କର ସ୍କ୍ରିନ୍ରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆପଣଙ୍କର ଆସିବ। ଏଠି ଆପଣଙ୍କର ଧଳା ପେପର ଗୋଟିଏ ପକେଇବେ ତଳେ। ଧଳା ପେପର ପକେଇକି ତା ଉପରେ ପ୍ୟାନ୍ କାର୍ଡ଼ଟିକୁ ରଖିକି ଏଇଠି ଯାହା କ୍ଲିକ୍ କରିବାର ସୁଇଚ୍ ଅଛି, ତ ଏଇ କ୍ଲିକ୍ କରିବା ସୁଇଚ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଫଟୋ ଗୋଟିଏ ଉଠିଯିବ। ଏଇ ଟାଇପ୍ର ଆପଣଙ୍କ ସ୍କ୍ରିନ୍ରେ ଦେଖେଇବ। ଯେତେବେଳେ ଦେଖେଇବ, ଏଠି ଲେଖା ହେଇଛି ଦେଖନ୍ତୁ, ରିଟେକ୍ ଆଉ କଣ୍ଟିନ୍ୟୁ। ରିଟେକ୍ ହେଉଛି କ'ଣ ନା ଯଦି ଭୁଲ ଭାଲ ହେଇଯାଇଛି, ଆପଣ ରିଟେକ୍ ଉପରେ କ୍ଲିକ୍ କରିପାରିବେ। ଯଦି ଠିକ୍ ଠାକ୍ ଆପଣଙ୍କୁ ଲାଗୁଛି, ତେବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ରିଟେକ୍ ଭୁଲ ଭାଲ ଥିବ, ତାହେଲେ ଆପଣଙ୍କ ସ୍କ୍ରିନ୍ ଉପରେ ଏଇ ଟାଇପ୍ର ଗୋଟିଏ ଜିନିଷ ଓପନ୍ ହେବ। ଯଦି ଲେଖୁଛି, ଆପଣ ରିଟେକ୍ ଉପରେ କ୍ଲିକ୍ କରିକି ଆଉ ଥରେ ସେ ଜିନିଷକୁ ନେଇପାରିବେ, କ୍ୟାପଚର କରିପାରିବେ, ଫଟୋ ଉଠେଇ ପାରିବେ। ତ ନେକ୍ସଟ ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଉପରେ ଆଧାର କାର୍ଡ଼ ଲେଖା ହେଇଛି, ତା ଦେହରେ ଟୋଟାଲି ହାତ ମାରିବେ ନାହିଁ। ତଳେ ଆଧାର କାର୍ଡ଼ ନମ୍ବର, ତା ତଳେ ସେକେଣ୍ଡରେ ସେଇ ଆଧାର କାର୍ଡ଼ର ନମ୍ବର ଆଉ ଥରେ ଲେଖିବେ, ଭେରିଫାଇ କରିବେ। ଏଠି ତଳେ ଦେଖନ୍ତୁ, ଗୋଟିଏ ପିକ୍ଚର ଦେଇଛି। ଆପଣଙ୍କ ଆଧାର କାର୍ଡ଼ ଯଦି ଏମିତି ଲମ୍ବା ଅଛି, ତେବେ ପୁରା ଫଟୋ ଉଠେଇବେ ନାହିଁ, କେବଳ ତଳ ଲାଇନ୍ର ଫଟୋଟି ଉଠେଇବେ। ପୁରା ଲମ୍ବା ଆଧାର କାର୍ଡ଼ ଉଠେଇବା ଦରକାର ନାହିଁ। ତ କ୍ୟାପଚର ଉପରେ କ୍ଲିକ୍ କରିବେ। କ୍ୟାପଚର ଉପରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ପୁଣି ଗୋଟିଏ ଏଇ ଟାଇପ୍ର ଜିନିଷ ଓପନ୍ ହେବ। କ୍ୟାପଚର ଉପରେ ପୁଣି କ୍ଲିକ୍ କରିବେ। କ୍ୟାପଚର ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାର କାର୍ଡ଼ ଆଗ ପଟ, ଫ୍ରଣ୍ଟ ସାଇଜ୍ ଏତିକି ନେବେ ଫଟୋ ଉଠେଇକି। କ୍ୟାପଚର ଉପରେ କ୍ଲିକ୍ କରିବେ, ତା ଉପରେ କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ପୁଣି ଗୋଟିଏ ପଛପଟ ଦେଖେଇବ। ସେଇ ଜିନିଷ ସେମ୍ ଟୁ ସେମ୍ ରିପିଟ୍ ହେବ। ତ ପଛପଟ ଫଟୋ ଉଠେଇବେ। ପଛର ଫଟୋ ଉଠେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ଉପରେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏହାର ମାନେ ହେଉଛି ସେଲ୍ଫି ନେବେ ଆପଣ। ଆପଣଙ୍କର ସେଲ୍ଫି ଦରକାର। ପାସପୋର୍ଟ ଫଟୋକୁ ଥୋଇକି ଫଟୋ ଉଠେଇଲେ ହେବ ନାହିଁ। ତ ଏଠି ସେଲ୍ଫି ନେବାକୁ ପଡ଼ିବ। ଆଉ ପଛପଟ କାନ୍ଥ ପୁରା କ୍ଲିଅର ଥିବା ଦରକାର। ଗୋଟିଏ କଲର୍ ଥିବା ଜିନିଷ ଫଟୋ ଉଠେଇବେ। ତ କ୍ୟାପଚର ଉପରେ କ୍ଲିକ୍ କରିବେ। କ୍ୟାପଚର ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ସ୍କ୍ରିନ୍ ପଳେଇ ଆସିବ। ଏଇଟା ଟିକେ ମନ ଦେଇକି ଶୁଣନ୍ତୁ। ମୁହଁର ସିଧା, ମୋବାଇଲକୁ ମୁହଁ ସିଧା ରଖିବେ। ମୁଣ୍ଡ ଉପରୁ ବେକ ଯାଏ କେବଳ ସେଲ୍ଫି ନେବେ। ଲାଇଟ୍ ଏଠି ପ୍ରପର ଥିବା ଦରକାର, ଲାଇଟ୍ ପୁରା ପରଫେକ୍ଟ ଥିବା ଦରକାର, ଅନ୍ଧାରିଆ ନଥିବ। କ୍ୟାଣ୍ଡେଲ କିମ୍ବା ଲଣ୍ଠନ ଡିବିରି ଆଲୁଅରେ ନେବେ ନାହିଁ, ତ ହେବ ନାହିଁ। ଦିନ ବେଳା ନେବେ, ସବୁଠୁ ବେଷ୍ଟ, ଭଲ। ଯଦି ରାତିରେ କରୁଛନ୍ତି, ତାହେଲେ ଲାଇଟ୍ ସାମ୍ନାରେ ଠିଆ ହେଇକି ନେବେ। ଚଷମା ଯଦି ୟୁଜ୍ କରୁଛନ୍ତି, ଗ୍ଲାସ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ପ୍ଲିଜ୍ ତାକୁ ଖୋଲି ଦିଅନ୍ତୁ। ଆଉ ଯଦି ଚନ୍ଦା ଅଛନ୍ତି, କ୍ୟାପ୍ ପିନ୍ଧୁଛନ୍ତି କୌଣସି ବଶତଃ, ତ ପ୍ଲିଜ୍ କ୍ୟାପ୍ ଖୋଲି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ତଳେ ଏଠି ଟେକ୍ ସେଲ୍ଫି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ। କ୍ୟାମେରା ଓପନ୍ ହେଇଗଲେ ଟିକେ ମନ ଦେଇକି ଏଠି ଦେଖନ୍ତୁ, କ୍ୟାମେରା ଏଇ ଚାରିପଟ ଆପଣଙ୍କର ରେଡ୍ କଲର୍ ଯଦି ଦେଖାଉଛି, ତାହେଲେ ଆପଣ ଫଟୋ ନିଅନ୍ତୁ ନାହିଁ। କାହିଁକି ନା ଫଟୋ ଉଠିବ ନାହିଁ। ଆପଣଙ୍କର ଯେତେବେଳେ ଯାଇ ଗ୍ରୀନ୍ କଲର୍ ହେଇନି, ଏଇ ଗୋଲଟି ଯେତେବେଳେ ଯାଇ ଗ୍ରୀନ୍ କଲର୍ ନ ହେଇଛି, ଆପଣ ଫଟୋ ନେବେ ନାହିଁ। ତଳେ ଯେଉଁ କ୍ୟାପଚର ଅଛି, ତାକୁ କ୍ଲିକ୍ କରିବେ। ଆପଣଙ୍କ ଫଟୋ କୌଣସି ସାଙ୍ଗ ଯଦି ଉଠାନ୍ତି ପଛ କ୍ୟାମେରାରେ, ତାହେଲେ ହେବ ନାହିଁ। ନିଜ ଫଟୋ ନିଜେ ଉଠେଇବାକୁ ପଡ଼ିବ।
ତ କ୍ଲିକ୍ କରିସାରିଲା ପରେ କ୍ୟାପଚର ଉପରେ ଆପଣଙ୍କ ସ୍କ୍ରିନ୍ ଉପରେ ଏଇ ଟାଇପ୍ର ଗୋଟିଏ ଜିନିଷ ଆସିବ, ଯେଉଁଟାକି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା କଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଟ୍ରେଡିଂ ଆରମ୍ଭ ହେଇଯିବ। ଏଇ ଟାଇପ୍ର ସ୍କ୍ରିନ୍ ପଳେଇ ଆସିବ। ତ ଏଠି ଆପଣଙ୍କର KYC complete ହେଇଗଲା। ତ ହେଇଗଲା ବୋଲି କେମିତି ଜାଣିବେ? ଆପଣ ଯିବେ ଏଇଠି ସେଟିଂକୁ, ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ନାଁ, ମେଲ୍ ID, phone number, ଏଇ ତିନୋଟି ଏଠି ଶୋ କରିବ। ଶୋ କରିଲେ ଜାଣିବେ ଯେ ମୋର ଭେରିଫିକେସନ୍ ହେଇଗଲା। ଯଦି ଏଠି ଶୋ କରୁନାହିଁ, ଜାଣିବେ ମୋର ଭେରିଫିକେସନ୍ ହେଇନାହିଁ।
ତ ଶେଷରେ ଗୋଟିଏ କଥା, ରାମଚନ୍ଦ୍ର ସାର୍ ଢେଙ୍କାନାଳର, ଶରତ ସାର୍ ନୟାଗଡ଼ର, ଆପଣ ଦୁଇ ଜଣ ସାର୍ଙ୍କୁ ବହୁତ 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 ଧନ୍ୟବାଦ ଯେ ଆପଣ ମୋତେ ଏଇ ସ୍କ୍ରିନସଟ୍ ପଠାଇଥିବାରୁ କିଛି ଲୋକମାନଙ୍କୁ ହେଲ୍ପ ହେଇପାରିଲା। ଆଉ ଆପଣମାନେ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏଇ ଦୁଇ ଜଣ ସାର୍ଙ୍କ ପାଇଁ ଆପଣ ଏ ଭିଡ଼ିଓ ଦେଖିପାରୁଛନ୍ତି।
ତ ଇଏ ଥିଲା ସାଙ୍ଗମାନେ, ୱାଜିରଏକ୍ସରେ କେମିତି KYC complete କରିକି ନୂଆ ଆକାଉଣ୍ଟ ଖୋଲିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସେୟାର ନିଶ୍ଚୟ କରିବେ। ୱାଜିରଏକ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ କିପରି ଲିଙ୍କ କରିବା, ସେ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସୁଛି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହିଲି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।